ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଟାଇମ୍ ଟେବୁଲ୍, ଯେଉଁଟାକି 3 ମାସିଆ କାର୍ଯ୍ୟକ୍ରମ, ଏଜ୍ ୱେଲ୍ ଏଜ୍ କ୍ଲାସ୍ 1 ସହିତ ଇଏ ବି 3 ମାସ ଏଫ୍ଏଲ୍ଏନ୍ ଚାଲିବ। ଏଫ୍ଏଲ୍ଏନ୍ ପରେ ପୁଣି ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିବ, ଯେମିତି ରୁଟିନ୍ ହୁଏ। ତ ଯେଉଁ 3 ମାସିଆ ପ୍ରୋଗ୍ରାମର କେଉଁ ପିରିୟଡ଼ କେତେ ସମୟ ବା ଭାଷା ପାଇଁ କେତେ ସମୟ, ଗଣିତ ପାଇଁ କେତେ ସମୟ ପଢ଼ାଇବେ, ତ ଏଇ ରୁଟିନ୍ର ସବୁକିଛି ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପୁରା ସୋମବାରରୁ ଶନିବାର ପର୍ଯ୍ୟନ୍ତ ସବୁ ବାର ଅନୁଯାୟୀ ଆମର ଟାଇମ୍ ଟେବୁଲ୍ ଅଛି। ସୋମବାରର ପ୍ରଥମ ପିରିୟଡ଼ରେ ଅଛି ମୌଖିକ ଭାଷାର ବ୍ୟବହାର, ଦ୍ୱିତୀୟ ପିରିୟଡ଼ ଅଛି ଅକ୍ଷର ଚିହ୍ନି ପଢ଼ିବା, ତୃତୀୟ ପିରିୟଡ଼ ହେଉଛି ପଠନ ଓ ଲିଖନ, ଆଉ ଯେଉଁଟାକି ୱାର୍କ ବୁକ୍ରେ ଅଛି। ଆଉ ଚତୁର୍ଥ ପିରିୟଡ଼ ଅଛି ପ୍ରାକ୍ ସଂଖ୍ୟାର ଗଣନା, ପ୍ରାକ୍ ଗଣନା ସଂଖ୍ୟାର ଧାରଣା, ଯେଉଁଟାକି ଗଣିତ। ତାପରେ ଅଛି ପଞ୍ଚମ ପିରିୟଡ଼ ଗଣିତ କାର୍ଯ୍ୟ ପୁସ୍ତିକାରେ ଯେଉଁଟା ଅଛି ସେଇଟା କରିବେ ପିଲାମାନେ ୱାର୍କବୁକ୍ରେ। ତାପରେ ଷଷ୍ଠ ପିରିୟଡ଼ ହେଲା କାର୍ଯ୍ୟ ପୁସ୍ତିକାର ଯେଉଁ ଅଛି ତାକୁ ଭଲ ଭାବରେ ଶିକ୍ଷକ ସେ ଧାରଣା ପିଲାମାନଙ୍କୁ ଦେବେ। ତାପରେ ସପ୍ତମ ପିରିୟଡ଼ ଅଛି ଇଭିଏସ୍ ଟେକ୍ସଟ ବୁକ୍, ଯେଉଁ ଇଭିଏସ୍ ଆଉ ଇଂଲିଶ ଷଷ୍ଠ ପିରିୟଡ଼ ପର୍ଯ୍ୟନ୍ତ ଆମର ଏଫ୍ଏଲ୍ଏନ୍ ପଢ଼ାଯିବ। ସପ୍ତମ ପିରିୟଡ଼ଟା ଯେଉଁଟା ଯେଉଁଦିନ ଦେଇଛି ଇଭିଏସ୍, ଇଂଲିଶ ଯେଉଁଟା ଟେକ୍ସଟ ବୁକ୍ ପଢ଼ାଯିବ, ଟେକ୍ସଟ ବୁକ୍ର ତାର ଯେଉଁ ନିୟମ ଅନୁଯାୟୀ ଟେକ୍ସଟ ବୁକ୍ର ଯାହା କୋର୍ସ ଅନୁଯାୟୀ ଟେକ୍ସଟ ବୁକ୍ ପଢ଼ାଇବା। ଆଉ ଏତି ହେଲା ଆମର କାର୍ଯ୍ୟପୁସ୍ତିକା। ଭାଷା ପାଇଁ 120 ମିନିଟ୍, ଗଣିତ ପାଇଁ 90 ମିନିଟ୍, ଆଉ ଦ୍ୱିତୀୟ ଆଉ ତୃତୀୟ ପାଇଁ ରୁଟିନ୍ ସେମ୍। ଯଦି ଆପଣ ନାହାନ୍ତି ଏଟାକୁ ଲେଖି ନିଅନ୍ତୁ, ତ ଆପଣଙ୍କର ବହୁତ ଫାଇଦା ହେବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।